ବିଲରେ ମଇଁଷି ଚରାଇବାକୁ ଯାଇଥିବା ସୁରେନ୍ଦ୍ର ଗୌଡ଼ଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତକଙ୍କ ଘର ସାହସପୁର ଗ୍ରାମ। ତେବେ ସୁରେନ୍ଦ୍ର ପ୍ରତିଦିନ ଭଳି ଗାଈ ଓ ମଇଁଷିକୁ ନେଇ ବିଲକୁ ଚରାଇବାକୁ ଯାଇଥିଲେ। ତେବେ ମଧ୍ୟାହ୍ନ ସମୟରେ ବିଲ ହୁଡ଼ା କଡ଼ରେ ପଡ଼ିଥିବା ଦେଖି ଗାଁ ଲୋକେ ପରିବାରକୁ ଖବର ଦେଇଥିଲେ। ଅଚେତ ଅବସ୍ଥାରେ ଘର ଲୋକେ ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ଆଣିଥିଲେ। ତେବେ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଯାଇଥିବା ଜଣାପଡ଼ିଛି। ତେବେ ଏହା ଅଂଶୁଘାତ ନା ଅନ୍ୟ କିଛି କାରଣରୁ ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିନି।
ମୋ ନାଁ ଡକ୍ଟର ଦୀପକ କୁମାର ସାମନ୍ତରାୟ, ସୁପରିଟେଣ୍ଡେଣ୍ଟ SDH Aska. ଦେଖନ୍ତୁ, ଏବେ ଯେଉଁ ସୁରେନ୍ଦ୍ର ଗୌଡ଼ ବୋଲି ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି, ସେ ବର୍ତ୍ତମାନ ଏବେ ହିଁ ମେଡ଼ିକାଲକୁ ଆସିଛନ୍ତି, ମୃତ ଅବସ୍ଥାରେ ଆସିଛନ୍ତି, ବ୍ରଡ୍ ଡେଡ୍। ତାଙ୍କର ଅଭିଯୋଗ ଅଛି ଯେ ଅଂଶୁଘାତ ଜନିତ ମୃତ୍ୟୁ। ଦେଖ, ତା ତର୍ଜମା ଇନକ୍ୱାରି କଲେ ହିଁ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପାଇଁ ଆମେ ରଖିଛୁ, ପୋଲିସକୁ ଇନଫର୍ମ କରାହେଇଛି। ଫର୍ଦର ଡିଟେଲ୍ସ ପରେ ଜଣାପଡ଼ିବ, କ'ଣ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଗଙ୍ଗାପୁର ପଞ୍ଚାୟତ ସାହସପୁର ଗ୍ରାମର ଜଣେ ସୁରେନ୍ଦ୍ର ଗୌଡ଼ ବୋଲି, ସେ 10ଟା 11ଟା ସମୟରେ ଯେଉଁ ମଇଁଷି ଚରିବା ପାଇଁ ଯାଇଥିଲେ। ତ ଦେଖିବା ଦେଖନ୍ତୁ, ଯେଉଁଭଳିଆ ଖରାର ଗ୍ରୀଷ୍ମର ତାପରେ ଖରା ଯେଉଁ ଭଳି ଭୀଷଣ ଭାବରେ ହେଉଛି, ସେଇ ସମୟରେ ସେ ଅଚେତ ହେଇ ପଡ଼ିଯାଇଛନ୍ତି। ପଡ଼ିଲା ପରେ ଗାଁରେ ଯେଉଁ ଯିବା ଆସିବା ରାସ୍ତାରେ ଲୋକମାନେ ଦେଖିଲା ପରେ ଲୋକଟାକୁ ଚିହ୍ନି ପାରିଥିଲେ ଯେ ସୁରେନ୍ଦ୍ର ଗୌଡ଼ ବୋଲି। ଯେଉଁ ଆମ ଗ୍ରାମର ଆଉ ଟିକେ ଆଗରେ ମୁନି ତୋଟା ବୋଲି, ମୁନି ତୋଟା ଜାଗାରେ ସେ ଯେଉଁ ବିଲମାଳ ଅଛି, ସେ ବିଲମାଳ ପଡ଼ିଯାଇଥିଲେ। ତ ସେପଟେ ଯିବା ଆସିବା ସମୟରେ କିଛି ଗାଁ ଲୋକ ଯାଇ ଦେଖିଥିଲେ, ତ ସେମାନେ ଇନଫର୍ମେସନ୍ କରିଥିଲେ ଗାଁକୁ। ତ ଗାଁର ଯାଇଥିଲେ, ଗଲା ପରେ ଦେଖିଲେ କି ପୁରା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆଉ ଆମ୍ବୁଲାନ୍ସ ଜରିଆରେ ଡାକ୍ତରଖାନାକୁ ଆଣିଛନ୍ତି। ଆଣିଲା ପରେ ସାର୍ ଦେଖିଲେ, ତ ଦେଖିଲା ପରେ କହିଛନ୍ତି ମୃତ୍ୟୁ ଘୋଷଣା କରିଛନ୍ତି ଏବଂ PN କରି କରିବାକୁ କହିଛନ୍ତି। ତ ଆମେ ଭାବୁଛୁ ଯେହେତୁ ଗ୍ରୀଷ୍ମ ପ୍ରଭାବରେ ଯେଉଁ ଖରାକୁ ଅଂଶୁଘାତ ହୋଇଥିବାର ଆଶଙ୍କା ଭାବୁଛୁ ଆମେ।